ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14ରେ ପଡ଼ିଥାଏ। ଏହି ଶୁଭ ଦିନ ଆମ ଓଡ଼ିଆ ଲୋକଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି କୁହାଯାଇଥାଏ, କାହିଁକି ନା ଓଡ଼ିଆ ମାସର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ବସନ୍ତ ଋତୁର ସମାପ୍ତି ଘଟି ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ିଥାଏ। ଓଡ଼ିଆ ଘରର ପ୍ରତ୍ୟେକ ବ୍ୟକ୍ତି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନକୁ ପଣା ସଂକ୍ରାନ୍ତି କହିବାର କାରଣ ହେଉଛି, ଏହି ଦିନମାନଙ୍କରେ ଗରମ ବୃଦ୍ଧି ପାଏ, ଶରୀରର ତାପମାତ୍ରା ବଢ଼ିଥାଏ। ଏଥିରୁ ମୁକ୍ତି ପାଇଁ ସମସ୍ତେ ଜଳ ପଣା ଆଦି କରିଥାନ୍ତି। ଏହା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବି ଭଲ ହୋଇଥାଏ। ସେଥିପାଇଁ ସମସ୍ତେ ଏହି ଦିନ ପଣା ପ୍ରସ୍ତୁତ କରି ନିଜେ ପିଅନ୍ତି ଏବଂ ସମସ୍ତଙ୍କୁ ବାଣ୍ଟନ୍ତି। ଏହି ଦିନ ତୁଳସୀ ଚଉରା ମୂଳେ ଠେକି ବା ଏହାକୁ ବସୁନ୍ଧରା ଠେକି ମଧ୍ୟ କୁହାଯାଏ, ତାହାକୁ ବାନ୍ଧିଥାନ୍ତି। ସଂକ୍ରାନ୍ତି ପୂର୍ବ ଦିନରୁ ହିଁ ସବୁ ପ୍ରସ୍ତୁତି କରାଯାଇଥାଏ। ପୂର୍ବ ଦିନରୁ ଚଉରା ମୂଳକୁ ସଫା କରି ପରିଷ୍କାର କରାଯାଇଥାଏ। ବାଉଁଶ ବା ବାଡ଼ି ସାହାଯ୍ୟରେ ଚଉରା ପାଖରେ ଗାତ ଖୋଳି ପୋତା ଯାଇଥାଏ। ଚଉରା ଉପରେ ଦେବଦାରୁ ପତ୍ର ଦେଇ ଚଉରାକୁ ସଜାଯାଇଥାଏ ଏବଂ ସେଠାରେ ଏକ ଶିଖା ଲଗାଯାଇଥାଏ ଠେକି ରଖିବା ପାଇଁ। ସଂକ୍ରାନ୍ତି ଦିନ ସକାଳୁ ଉଠି ସ୍ନାନ ସାରି ଭୋଗ ପାଇଁ ପ୍ରସ୍ତୁତି କରାଯାଇଥାଏ। ଏହି ଦିନ ଛତୁଆ ଭୋଗ ଲଗାଯାଇଥାଏ। ଘରର ଠାକୁର ମା ବୃନ୍ଦାବତୀଙ୍କ ପାଖରେ ଛତୁଆ ଭୋଗ ଲଗାଯାଏ। ଛତୁଆ ପ୍ରସ୍ତୁତି କରିବା ସହ ବସୁନ୍ଧରା ଘଡ଼ିକୁ ସଜାଇ ରଖାଯାଇଥାଏ। ଠାକୁର ପୂଜା ସରିବା ପରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ଠେକିରେ ଅଳ୍ପ ପଣା ସହ ପାଣି ଢଳାଯାଇଥାଏ। ଏହି ଠେକି ଚଉରା ଉପରେ ମାସେ ତଥା ଆର ସଂକ୍ରାନ୍ତି ଯାଏଁ ରହିଥାଏ। ସବୁଦିନ ପୂଜା ବେଳେ ସେହି ଠେକିରେ ପାଣି ଢଳାଯାଇଥାଏ। ପୂଜା ସାରି ସମସ୍ତେ ମନ୍ଦିର ଦର୍ଶନ କରିଥାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଘରେ ଘରେ ପଣା ପ୍ରସ୍ତୁତି କରି ପିଇଥାନ୍ତି। ଏହି ଦିନ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କାଳସୀ ଲାଗି ହୁଏ। ମା ମଙ୍ଗଳାଙ୍କୁ ପୂଜା ଆରାଧନା କରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଅଙ୍ଗାରରେ ଚାଲିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।